ଡାକେ ପାର୍ବତୀ ପଦେ।
ଆଜ୍ଞା। ଆହା କି ସୁନ୍ଦର ଦିଶେ କାମ୍ର କାନନ, ପାର୍ଶ୍ୱରେ ମହାଦେବ ମନ ମଉଛନ। ହେଡ଼େ ଅଷ୍ଟବକ୍ରଙ୍କର ଅଭିଶାପରେ ଋଷିପୁତ୍ର ମାନ। ତେଣୁକରି ପାର୍ବତୀଙ୍କ ପାଶକୁ ଡକାଇ ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତେଣୁକରି ଆସ ଆସ ପାର୍ବତୀଙ୍କ ଗଣେଶ ମାତ, ଆସ ଆସ ପାର୍ବତୀଙ୍କ ଗଣେଶ ମାତ। ହେ ଭକ୍ତଙ୍କ ହିତ ଆରମ୍ଭିଲା ଧନ ଏ ତାଣ୍ଡବ ନୃତ୍ୟ। ଆସ ଗରୁଦ୍ରାଣୀ ପର୍ବତ ଦୋଲଣି, ଡାକୁଅଛି ପରା ଶୂଳପାଣି। ଆସ ଗରୁଦ୍ରାଣୀ ପର୍ବତ ଦୋଲଣି, ଡାକୁଅଛି ପରା ଶୂଳପାଣି। ଅଷ୍ଟାବକ୍ର ଶାପ ଦେଲେ, ବାଳକେ ଅନ୍ଧ ହୋଇଲେ। ଅଷ୍ଟାବକ୍ର ଶାପ ଦେଲେ, ବାଳକେ ଅନ୍ଧ ହୋଇଲେ। ଚକ୍ଷୁ ଦେଇ ଦେବା ମୁକ୍ତି ଦେବୀ ଭବାନୀ। ଆସ ଗରୁଦ୍ରାଣୀ ପର୍ବତ ଦୋଲଣି, ଡାକୁଅଛି ପରା ଶୂଳପାଣି। ଆସ ମାହେଶ୍ୱରୀ ବିଳମ୍ବ ନ କରି ଯୋଗେଶ୍ୱର। ଆଉ ଅଭିଶପ୍ତ ଭକ୍ତ ହୋଇଛନ୍ତି ଅନ୍ଧ, ଅଭିଶପ୍ତ ଭକ୍ତ ହୋଇଛନ୍ତି ଅନ୍ଧ, ହେଉଛନ୍ତି ହାହାକାର ଗୋସାମଣି ଗୋସାମଣି। ଭକତ ଦୁଃଖ ହାରିଣୀ ଗୋସାମଣି ଗୋସାମଣି।
ଶ୍ଲୋକ ଗାଇବନି, ପରିଚୟ ମାଗିବନି, ସିଧା ପ୍ରଶ୍ନ ଦିଅ।
ଯେବେ ପଞ୍ଚାନନ ଶୁଣ ମୋ ବଚନ, ଶୁଣି ହେବ ତ ମନ। ଆଉ ଯେବେ ପଞ୍ଚାନନ ଶୁଣ ମୋ ବଚନ।
ଗୋପୀନାଥପୁର।